ନମସ୍କାର, ବର୍ତ୍ତମାନ ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ମୁଣ୍ଡ ନେଉଛି କୁଆଖାଇ, ପୁଣି କୁଆଖାଇରେ ଅଘଟଣ। ବାଲିଅନ୍ତା ଧବଳାହାର ଠାରେ ଗାଧୋଉଥିବା ବେଳେ ବୁଡ଼ିଯାଇ 4 ଏମବିଏ ଛାତ୍ରଙ୍କ ସଲିଳ ସମାଧି। ଭୋଜିଭାତ ପରେ ନଈରେ ଗାଧୋଉଥିବା ବେଳେ ଘଟିଥିଲା ଅଘଟଣ। ଗତ 7 ମାସରେ ଗଲାଣି 10ରୁ ଅଧିକ ଜୀବନ। ଉତ୍ତର ଭାରତରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ଗତ 24 ଘଣ୍ଟାରେ ଗଲାଣି 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ। ୟୁପିରେ ସର୍ବାଧିକ 42 ଏବଂ ହିମାଚଳ ପ୍ରଦେଶରେ 30 ଜଣଙ୍କ ପ୍ରାଣହାନି। ଯମୁନା ନଦୀ ଫୁଲୁଥିବାରୁ ଦିଲ୍ଲୀକୁ ମଧ୍ୟ ରହିଛି ବନ୍ୟାର ଭୟ। ବାହାନଗା ଟ୍ରେନ୍ ଦୁର୍ଘଟଣା, ପୁଣି 4 ଦିନିଆ ସିବିଆଇ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ପୂର୍ବରୁ 5 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିଛି ସିବିଆଇ। ଷ୍ଟେସନ ମାଷ୍ଟର ତଦନ୍ତ ପରିସରଭୁକ୍ତ, ଆଗକୁ ବଢିପାରେ ଗିରଫଦାରୀ। କେନ୍ଦ୍ର ସରକାର ଏବଂ ଇଡି ନିର୍ଦ୍ଦେଶକଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। କ୍ରମାଗତ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ତୃତୀୟ ଥର ବୃଦ୍ଧିକୁ ବେଆଇନ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ରହିତାଦେଶ ଜାରି କରିବା ସହ ଜୁଲାଇ 31 ମଧ୍ୟରେ ଦାୟିତ୍ୱ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ ପ୍ରଥମ ଟେଷ୍ଟ। ୱେଷ୍ଟଇଣ୍ଡିଜ ବିପକ୍ଷରେ କ୍ରମାଗତ ଆଠଟି ଟେଷ୍ଟ ଶୃଙ୍ଖଳା ଜିତିଛି ଭାରତ। କ୍ରମାଗତ ନବମ ଶୃଙ୍ଖଳା ପାଇଁ କରିବ ଲଢ଼େଇ। ଭଲ ପ୍ରଦର୍ଶନ କରି ସମ୍ମାନ ଫେରି ପାଇବା ପାଇଁ ଚେଷ୍ଟା କରିବ ୱେଷ୍ଟଇଣ୍ଡିଜ।